ଫ୍ରେଣ୍ଡସ୍, ମୁଁ ଏବେ ରେଡ଼ି ହେଉଛି ଯିବା ପାଇଁ। ତ ଏବେ ମୁଁ ଶାଢ଼ୀ ତ ପିନ୍ଧି ସାରିଛି, ଚାଲ ମେକଅପ୍ କରୁଛି, ଆପଣମାନଙ୍କୁ ଦେଖେଇବି ସେଠି କେତେ ଭିଡ଼ ଅଛି, ମନ୍ଦିରକୁ ଯାଇ ହେଉଛି ନା ନାହିଁ, ପୁଅ ଟିକେ ଦୋଳି ଖେଳୁଥାଏ, ଏମିତି ସବୁ ଯାହା ବି ହେବ ଆପଣମାନଙ୍କ ସହିତ ସେୟାର କରିବି। ମୋ ବ୍ଲଗ୍ଟି ଦେଖନ୍ତୁ। ରେଡ଼ି, ଆମେ ଏବେ ଚାଲିଲୁ। ଏଇନେ ଚାଲିକି ପଳେଇବା। ପୁଅ କହୁଛି ବବଲୁ ଗୋକୁ ଆସିନି ତ।
ଏକିପି ତଉଲ ସାନ ବଡ଼କୁ ଆଜ୍ଞା। ଦିବ୍ୟାଙ୍କୁ ଅନୁରୋଧ କରୁଛି ମଞ୍ଚ ଉପରେ ଆସିବା ପାଇଁ।
ଏବେ ତ ଭିତରକୁ ଯିବା ସମ୍ଭବ ନୁହଁ, ଆମେମାନେ ବାହାରେ କେବଳ ଦୀପ ଲଗେଇ ଦେଇଥିଲୁ। ବହୁତ ଭିଡ଼ ଅଛି।
ଅନେକ ଅନେକ ଧନ୍ୟବାଦ। ଯେଉଁମାନେ କରତାଳି ଦେଲେ ସେମାନଙ୍କୁ ଧନ୍ୟବାଦ, ଯେଉଁମାନେ ନଦେଲେ ସେମାନଙ୍କୁ ମଧ୍ୟ ଧନ୍ୟବାଦ। ତ୍ରିଲୋଚନ ପରିଡ଼ା।
ଦେଖନ୍ତୁ, ସନ୍ଧ୍ୟା ଟାଇମ୍ରେ ମନ୍ଦିର କେତେ ଭିଡ଼ ହେଇଗଲା। ତ ଏପଟେ ଭଜନ ସମାହାର ଚାଲିଛି। ତ ଦୀପ ଜଳାଇବା ପାଇଁ ସେପଟେ ବ୍ୟବସ୍ଥା କରାଯାଇଛି, ଗୋଟେ ଫିଲ୍ଡରେ ବସିକି ଦୀପ ଜାଳିପାରିବେ। କିନ୍ତୁ ମୁଁ ସେପଟକୁ ଯାଇପାରିନି ଭିଡ଼ିଓ ବନେଇବା ପାଇଁ, କାହିଁକିନା ପୁଅକୁ ମୁଁ ଲକ୍ଷ୍ୟ ରଖିବାକୁ ପଡ଼ୁଥିଲା, ସେ ଦୋଳି ଖେଳୁଛି।
ଏବେ ଘରେ ପହଞ୍ଚିଗଲୁ। ମୋ ପୁଅ ଦେଖନ୍ତୁ କ'ଣ ଖାଉଛି। କ'ଣ ଖାଉଛୁ ପୁଅ? ଲଙ୍କା ଚପ୍। ଆଉ ଭଲ ଲାଗିଲା ତୋତେ? ବୁଲିଲୁ? ହଉ, ଯାଉଛି, ମୋ କାମ ଟିକେ ଯାହା ଅଛି କରିଦେବି। ଗରମ ଗରମ ପୁରୀ ତ ଆମର ଜାଗର ସ୍ପେଶାଲ ପୁରୀ ହେଇଛି, ତା ସହିତ ରୁଟି ବି ହେଇଛି। ଆଉ ଜାଗର ବୁଲିବା ପାଇଁ ଜାଗର ଯାତ୍ରା ତ ବୋଉ ଖୁଡ଼ି ମିଶିକି କରିଦେଇଛନ୍ତି। ମୁଁ ଏବେ ସୁଜି କ୍ଷୀରି କରିବି।
ଆଜି ଦିନଟି ତ ମୋର ବହୁତ ଭଲରେ କଟିଲା। ତ ଆଶା କରୁଛି ଆପଣଙ୍କର ବି ମଧ୍ୟ ବହୁତ ଭଲରେ କଟିଥିବ। ତ ଆଜିର ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ଆମେମାନେ ଯାଉଛୁ ଖାଇବୁ। ସମସ୍ତଙ୍କୁ ଭଗବାନ ବହୁତ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ।